ନମସ୍କାର, ଶୁଭ ସକାଳ। ଆଜି ମେ ମାସ 24 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ବିଇଡି ଏକ୍ଜାମକୁ ନେଇ ଆସିଲା ବଡ଼ ଖବର। 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ମେ 31 ତାରିଖରେ ଅନୁଷ୍ଠିତ ହେବ। ସେହିପରି ଜୁନ୍ 3 ତାରିଖରେ ବିଏଚ୍ ଏଡ୍ ଓ ଏମ୍ ଏଡ୍ ପରୀକ୍ଷା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଷ୍ଟେଟ୍ ସିଲେକ୍ସନ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ହୋଇଛି। ମେ 31 ତାରିଖ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ବିଏଡ୍ ପରୀକ୍ଷା ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଭାବେ ଜୁନ୍ 3 ତାରିଖ ସକାଳେ 10ଟାରୁ 12ଟା ପର୍ଯ୍ୟନ୍ତ ବିଏଚ୍ ଏଡ୍ ହିନ୍ଦୀ ଏବଂ ଅପରାହ୍ନ 3ଟାରେ ଓ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଏମ୍ ଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ମେ 27 ତାରିଖ ପୂର୍ବାହ୍ନ 11 ଘଟିକା ଠାରୁ ବିଏଡ୍, ବିଏଚ୍ଏଡ୍ ଓ ଏମ୍ ଏଡ୍ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ନମ୍ବର 2ରେ ରହିଛି, ବିଧାୟକ ରାଜା ସ୍ୱାଇଁଙ୍କୁ ଆକ୍ରମଣ ଘଟଣାକୁ ନେଇ ନବୀନଙ୍କ ଉଦ୍ବେଗ। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଚିଠି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ସ୍ୱାଇଁଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ନବୀନ ଏହି ଚିଠିରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶୁକ୍ରବାର ତିଗିରିଆ ପଞ୍ଚାୟତ ସମିତି ବୈଠକରେ ଯୋଗଦେବାକୁ ଯାଇଥିବା ସମୟରେ ତିଗିରିଆ ବ୍ଲକରେ କିଛି ଦୁର୍ବୃତ୍ତ ତାଙ୍କୁ ହିଂସାତ୍ମକ ଭାବେ ଅଟକାଇ ଧମକ ଚମକ ଦେଇଥିଲେ ଏବଂ ଶାରୀରିକ ଭାବେ ହଇରାଣ କରିଥିଲେ। ଗ୍ରାଉଣ୍ଡ ରିପୋର୍ଟ ଏବଂ ଗଣମାଧ୍ୟମରୁ ମିଳିଥିବା ଏହି ଖବର ଅତ୍ୟନ୍ତ ନିନ୍ଦନୀୟ ବୋଲି ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ନମ୍ବର 3 ରହିଛି, ଜୋରସୋରରେ ଚାଲିଛି ଗୁଣ୍ଡିଚା ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ରଥଯାତ୍ରା ପୂର୍ବରୁ ସରିବ କାମ, ଶ୍ରୀମନ୍ଦିର ପ୍ରଶାସକ ଦେଲେ ସୂଚନା। ଜୁଲାଇ 16ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ଗୁଣ୍ଡିଚା ଘରକୁ ଆସିବେ ମହାପ୍ରଭୁ। ଭାଇ ଭଉଣୀକୁ ସାଙ୍ଗରେ ଧରି ନବଦିଗାତ୍ମକ ଯାତ୍ରା କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଗୁଣ୍ଡିଚା ଘରେ ଭକ୍ତଙ୍କ ଗହଣରେ ମହାପ୍ରଭୁ ଲୀଳାଖେଳା କରିବାକୁ ଥିବା ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ ଉନ୍ନୟନମୂଳକ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଅନୁଯାୟୀ, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଥିବାରୁ ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଜୋରସୋରରେ ଆଗେଇ ନିଆଯାଉଛି। ପରିଚାଳନା କମିଟି ନିଷ୍ପତ୍ତି କ୍ରମେ ସମସ୍ତ ସହଯୋଗରେ ମହାପ୍ରଭୁଙ୍କ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଓ ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରାଯାଉଛି। ନମ୍ବର 4ରେ ରହିଛି, ପୁଣି କମିଲା ମୁଖ୍ୟମନ୍ତ୍ରୀଙ୍କ କରିଡରର ଗାଡ଼ି ସଂଖ୍ୟା। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଦେଖାଦେଇଥିବା ତୈଳ ସଙ୍କଟର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ବିଭିନ୍ନ ଖର୍ଚ୍ଚ କମ କରିବାକୁ ଆହ୍ୱାନ ଦେଇଥିଲେ, ଯାହା ଅକ୍ଷରକ୍ଷେ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀଙ୍କ ପଦ ଅନୁସରଣ କରି ମୁଖ୍ୟମନ୍ତ୍ରୀ ନିଜ କର୍କେଟ ଗାଡ଼ି ସଂଖ୍ୟା ମାତ୍ର 4ରେ ସୀମିତ ରଖିଛନ୍ତି। ଗତ 3 ତାରିଖରେ କର୍କେଟରେ ଥିବା ଗାଡ଼ି ସଂଖ୍ୟା 12ରୁ 7କୁ ହ୍ରାସ ହୋଇଥିଲା। ନମ୍ବର 5 ରହିଛି, ମାଓ କ୍ୟାମ୍ପରେ ପ୍ରେମ, ବିବାହ, ସନ୍ତାନ ଜନ୍ମ। ହିଂସା ଲଢ଼େଇରେ ଜିତିଲା ମମତା। କଅଁଳ ଛୁଆକୁ ଧରି ସମାଜର ମୁଖ୍ୟ ସ୍ରୋତକୁ ଫେରିଲେ ମାଓ ଦମ୍ପତି। ଜଙ୍ଗଲ ହିଁ ଥିଲା ଠିକଣା। ଲାଲଗଡ଼ ସରଣ୍ଡାକୁ କରିଥିଲେ ଘର। ହାତରେ ବନ୍ଧୁକ, ମନରେ ବିପ୍ଳବର ନିଆଁ। ମାତିଥିଲେ ରକ୍ତପାତରେ। ସରକାରୀ ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଉଥିଲେ। ସାଜିଥିଲେ ହିଂସାର ପଥର ପଥିକ। କିନ୍ତୁ ଲୋକଙ୍କୁ ସନ୍ତାନ ଆସିବା ପରେ ବଦଳିଗଲା ଦୃଷ୍ଟିଭଙ୍ଗୀ। ହିଂସା ପଥ ତ୍ୟାଗ କରିବାକୁ ଆପଣାଇଲେ। ବନ୍ଧୁକ ଛାଡ଼ି ହଳ ଜଙ୍ଗଲ ଧରିବାକୁ ନିଷ୍ପତ୍ତି ନେଲେ। ମାଓ ଦମ୍ପତି ବିଜୟ ହାଁସଦା ଓରଫ ଦର୍ଶନ ଓ ଶାନ୍ତି କୋଡ଼ା ଓରଫ ବନ୍ଦନା ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବା ପଛରେ ମୁଖ୍ୟ କାରଣ ସେମାନଙ୍କର ନବଜାତ ଛୁଆ ବୋଲି ଜଣାପଡ଼ିଛି। ଝାଡ଼ଖଣ୍ଡ ପଶ୍ଚିମ ସିଂହଳ ଭୂମି ଜିଲ୍ଲାରେ ଛୋଟନାଗ ଥାନା ହାନବୁଡ଼ା ଗ୍ରାମର ନିବାସୀ ଦର୍ଶନ। ସେପରି ଗୋଏଲକେର ଥାନା ଅନ୍ତର୍ଗତ ହାତୀପୁର ଗ୍ରାମରେ ବନ୍ଦନାଙ୍କ ଘର। ପ୍ରାୟ 10 ବର୍ଷ ପୂର୍ବେ ମାଓ ସଂଗଠନରେ ସାମିଲ ହୋଇଥିଲେ ଦର୍ଶନ। ମାଓ ନେତା ମିଶ୍ରି ବେଶ୍ରାଙ୍କର ସେ ଥିଲେ ଖାସ୍ ସହଯୋଗୀ। ଗୋଟେ ପଟେ ମାଓ ନିପାତ ଅଭିଯାନ ଏବଂ ଅନ୍ୟପଟେ ଛୁଆର ଭବିଷ୍ୟତ, ଏଭଳି ଦ୍ୱନ୍ଦ୍ୱ ଆଶଙ୍କାରେ ଥିବାବେଳେ ଆତ୍ମସମର୍ପଣ ଆଡ଼କୁ ଢଳିଥିଲେ ମାଓ ଦମ୍ପତି। ନମ୍ବର 6ରେ ରହିଛି, କୋଇଲା ଖଣିରେ 90 ମୃତ। ଚୀନର ଉତ୍ତର ଅଞ୍ଚଳରେ ସାନ୍ସିରେ।
ଏକ କୋଇଲା ଖଣିରେ ଏକ ଭୟଙ୍କର ଗ୍ୟାସ ବିସ୍ଫୋରଣରେ ଅତି କମରେ 90ରୁ ଅଧିକ ମୃତ ହୋଇଛନ୍ତି। ଏହାକୁ 2009 ପରଠାରୁ ଚିଲିର ସବୁଠୁ ବଡ଼ ଏବଂ ଭୟଙ୍କର ଖଣି ଦୁର୍ଘଟଣା ବୋଲି ବିବେଚନା କରାଯାଉଛି। ସରକାରୀ ଗଣମାଧ୍ୟମ ଅନୁଯାୟୀ, ଏହି ଦୁର୍ଘଟଣାରେ ଗତକାଲି ବିଳମ୍ବିତ ରାତିରେ କିନ୍ୟୁଏନ୍ କାଉଣ୍ଟିରେ ନ୍ୟୁ ସେଉନରେ କୋଇଲା ଖଣିରେ ଘଟିଛି। ନମ୍ବର 7 ରହିଛି, ଆକ୍ରମଣ ପାଇଁ ସଜବାଜ, ପୁଅ ବାହାଘର ଛାଡ଼ି ହ୍ୱାଇଟ୍ ହାଉସରେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ବିରତିକୁ ନେଇ ଲାଗିଥିବା ଜଟିଳ ପରିସ୍ଥିତି ଅତ୍ୟଧିକ ସମ୍ବେଦନଶୀଳ ପର୍ଯ୍ୟାୟରେ ପହଞ୍ଚିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ପୁଣି ଆକ୍ରମଣ କରିବା ପାଇଁ ଗମ୍ଭୀରତାର ସହିତ ବିଚାର ବିମର୍ଶ କରୁଛନ୍ତି। କୂଟନୀତି ପ୍ରୟାସ ବିଫଳ ହେଲେ ଯୁଦ୍ଧ ଶେଷ ବିକଳ୍ପ ବୋଲି ଟ୍ରମ୍ପ ଚେତାବନୀ ଦେଇଥିବାରୁ ଇରାନ ସେନା ସର୍ବାଧିକ ଆଲର୍ଟରେ ରହିଛନ୍ତି। ଏହା ଅସ୍ତ୍ର, କ୍ଷେପଣାସ୍ତ୍ର ୟୁନିଟ୍ ଟ୍ୟାକ୍ସ ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ପାକିସ୍ତାନ ମଧ୍ୟସ୍ଥତା ଏପର୍ଯ୍ୟନ୍ତ ଫଳସୂତ୍ର ହୋଇପାରିନାହିଁ। ଫଳରେ କୂଟନୀତିର ରାସ୍ତା ବନ୍ଦ ହୋଇନାହିଁ ବୋଲି ମଧ୍ୟସ୍ଥିମାନେ ପ୍ରତିକ୍ରିୟା ଦେଇଛନ୍ତି। ନମ୍ବର 8 ରହିଛି, ରକ୍ତ କର୍କଟ ଆଉ ଦୁରାରୋଗ୍ୟ ନୁହେଁ, ଏହାକୁ ପରାସ୍ତ କରିହେବ। ରକ୍ତ କର୍କଟ ଆଉ ଦୁରାରୋଗ୍ୟ ନୁହେଁ ବୋଲି ରକ୍ତ କର୍କଟ ଦୁରାରୋଗ୍ୟ ହୋଇ ରହିନାହିଁ, ଏହା ଚିକିତ୍ସା ସମ୍ଭବ। ଏହାକୁ ପରାସ୍ତ କରିବା ସହ ରୋଗୀ ସୁସ୍ଥ ଜୀବନ ଶୈଳୀରେ ବଞ୍ଚିପାରିବ ବୋଲି କହିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡାକ୍ତର ମାନସ ରଞ୍ଜନ ସାହୁ। ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ Institute of Medical Science and SUM Hospital ଅନ୍ତର୍ଗତ Clinical Haematology Stem Cells Transplant ବିଭାଗ ପକ୍ଷରୁ ବିଶ୍ୱ କର୍କଟ ଦିବସ ପରିପ୍ରେକ୍ଷୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ସାହୁ ଯୋଗ ଦେଇଥିଲେ। ନମ୍ବର 9 ରହିଛି, ଜିତିଲା ପଞ୍ଜାବ। ଆଇପିଏଲ୍ 2026ର 68ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 7 ୱିକେଟରେ ପରାସ୍ତ କରି ପ୍ଲେ ଅଫ୍ରେ ପହଞ୍ଚି ଆଶା ଉଜ୍ଜୀବିତ କରିଛି। ଇକାନା ଷ୍ଟାଡିୟମ ପଞ୍ଜାବରେ ପ୍ରଭାବଶାଳୀ ବିଜୟ ଅଧିନାୟକ ଶ୍ରେୟସ ଆୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶ୍ରେୟସ 51 ବଲରେ ତାଙ୍କ ଆଇପିଏଲ୍ କ୍ୟାରିୟରର ପ୍ରଥମ ଶତକ ହାସଲ କରିଛନ୍ତି। ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 196 ରନ୍ କରିଥିଲା। ଜବାବରେ ପଞ୍ଜାବ 18 ୱିକେଟ 18 ଓଭରରେ ଲକ୍ଷ୍ୟକୁ ପିଛା କରିଥିଲା। ଅଧିନାୟକ ଶ୍ରେୟସ ଅୟର ଏହି ମ୍ୟାଚ୍ ବିଜୟ ଛକା ମାରି ପଞ୍ଜାବ ବିଜୟ ସୁନିଶ୍ଚିତ କରାଇଥିଲେ। ପଞ୍ଜାବ କିଙ୍ଗସ୍ ତାର ସମସ୍ତ 14ଟି ଲିଗ୍ ମ୍ୟାଚ୍ ଖେଳିସାରିଛି। ଏବେ ତାର ପଏଣ୍ଟ 15 ହୋଇଯାଇଛି। 10 ରହିଛି, ବାଧାମୁକ୍ତ ବିଦ୍ୟୁତ ଯୋଗାଣ ପାଇଁ ଓପିଟିସିଏଲ ସବୁ କର୍ମଚାରୀଙ୍କୁ ଛୁଟି ବାତିଲ। ଗ୍ରୀଷ୍ମ ପ୍ରଭାବ ସମୟରେ ରାଜ୍ୟରେ ବିଦ୍ୟୁତ ଚାହିଦା ବୃଦ୍ଧି ପାଇଛି। ବାଧାମୁକ୍ତ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବା ଲାଗି ସରକାର ତତ୍ପର ପଦକ୍ଷେପ ନେଉଛନ୍ତି। ଏହା କ୍ରମରେ ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚରଣ ନିଗମ ଓପିଟିସିଏଲ ସବୁ କର୍ମଚାରୀଙ୍କ ଛୁଟି ବାତିଲ କରିଦେଇଛି। କୌଣସି କର୍ମଚାରୀ ମୁଖ୍ୟ କାର୍ଯ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ ବୋଲି ଓପିଟିସିଏଲ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଇଛି। ନମ୍ବର 11 ରହିଛି, ତୈଳ ସଙ୍କଟ ସହାୟତା ପାଇଁ ବିଶ୍ୱ ବ୍ୟାଙ୍କର ଦ୍ୱାରସ୍ଥ ହେଲେ 27 ଦେଶ। ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟ ଅନୁଯାୟୀ, ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ 27ଟି ଦେଶ ଜରୁରୀକାଳୀନ ପାଣ୍ଠି ପାଇଁ ଅନୁରୋଧ କରିଛନ୍ତି। ଦେଶଗୁଡ଼ିକ ଏପରି ବ୍ୟବସ୍ଥା କାର୍ଯ୍ୟକାରୀ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହା ଆବଶ୍ୟକ ହେଲେ ସେମାନଙ୍କୁ ବିଶ୍ୱ ବ୍ୟାଙ୍କରୁ ତୁରନ୍ତ ପାଣ୍ଠି ଯୋଗାଇ ଦିଆଯିବ। ତେବେ ଏହି ଦେଶଗୁଡ଼ିକ ନାମ କିମ୍ବା ଅନୁରୋଧ କରାଯାଇଥିବା ଆର୍ଥିକ ସହାୟତା ପରିମାଣ ପ୍ରକାଶ କରିବାକୁ ବିଶ୍ୱ ବ୍ୟାଙ୍କ ମନା କରିଦେଇଛି। ନମ୍ବର 12 ରହିଛି, ଆହୁରି 5 ଦିନ ଜଳିବ ଓଡ଼ିଶା, ତାତିରୁ ମିଳିବନି ତ୍ରାହି, 28ରୁ ବଦଳିବ ପାଗ। ଆହୁରି 5 ଦିନ ଜଳିବ ଓଡ଼ିଶା, ମିଳିବନି ଗରମରୁ ତ୍ରାହି। ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ଅସମ୍ଭାଳ ଗରମ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ 28ରୁ ପାଣିପାଗ ପରିବର୍ତ୍ତନ ଆସିବ ଓ ପାରଦ ଖସିବ ବୋଲି ପାଣିପାଗ ବିଭାଗ କହିଛି। ତାତିରୁ ମିଳିବ ଆଶ୍ୱସ୍ତି, ଆସୁଛି ମୌସୁମୀ ବର୍ଷା। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।